ଏମିତିରେ ତ ଅଭାବୀ ପରିବାର, ତା ଉପରେ ଦାଉ ସାଧୁଛି ଭାଗ୍ୟ। ହଁ ଆଜ୍ଞା, ଆଜିକା ଯୁଗରେ ମୂଲ ଲାଗି ପରିବାର ଚଳାଇବା ସହ ଦିବ୍ୟାଙ୍ଗ ପୁଅର ଚିକିତ୍ସା କରିବା କେତେ ମୁସ୍କିଲ ତାହା ଆପଣମାନେ ଅନୁମାନ କରିପାରୁଥିବେ। ହେଲେ ଭାଗ୍ୟର ବିଡ଼ମ୍ବନା, ଏବେ ପୁଣି ସେହି ଦମ୍ପତିଙ୍କର ଆଉ ଜଣେ ଦିବ୍ୟାଙ୍ଗ ପିଲା ଜନ୍ମ ହୋଇଛନ୍ତି, ଯାହାଙ୍କର ପାଦ ଆଉ ପାପୁଲି ନାହିଁ। ସେପଟେ ପରିବାର ପ୍ରତିପୋଷଣ ସହ ଦୁଇ ପୁଅଙ୍କ ଚିକିତ୍ସା କେମିତି କରିବେ ଚିନ୍ତାରେ ପରିବାର ଲୋକେ। ଦେଖିବା।
ଟିକେ ଅକାମୀ, 17 ବର୍ଷ। ଆଉ ଦୁଇ ପୁଅ ସ୍କୁଲକୁ ଯାଇଛନ୍ତି। 14 ବର୍ଷ ଗୋଟା ପୁଅ, ଆଉ ଗୋଟାକୁ 6 ବର୍ଷ। ସାନ ପୁଅକୁ ଏଇ 21 ଆରି ଅମିଷାକୁ ଗଲା।
ସବୁ ପିଲାମାନେ ସୁସ୍ଥ?
ଆଜ୍ଞା।
ସବୁ ପିଲା ଭଲ ଅଛନ୍ତି?
ଦୁଇ ପୁଅ ଭଲ ଅଛନ୍ତି, ଦୁଇ ପୁଅ ଖରାପ ଅଛନ୍ତି।
କଣ ହେଇଛି?
ଜଣ ପୁଅଙ୍କର ମେରୁଦଣ୍ଡ ନାହିଁ, ଆଉ ଆପଣ ତ ଦେଖୁଛନ୍ତି ସାନ ପୁଅ ମୋର ଜଗା।
ଜଗା ମାନେ କଣ ଜଗା?
ହାତ ଗୋଡ଼ ନାହିଁ ଆଉ ଜନ୍ମ ବେଳେ।
କେବେ ଜନ୍ମ?
ଦୁର୍ଗା ଅଷ୍ଟମୀ ଦିନ ସିଜରିଂ ହେଇଛି।
ପରିବାର ତମର କେତେ ଜଣ ଅଛନ୍ତି?
ପରିବାର 5 ଜଣ।
କିଏ କିଏ ସବୁ ଅଛନ୍ତି?
ବଡ଼ ପୁଅ ଶୋଇକି ରହିଛି, ଆଉ ସାନ ପୁଅ ତ ଆପଣ ଦେଖୁଛନ୍ତି। ମଝିଆ ପୁଅ ସାନ ପୁଅ ଭଲ ଅଛନ୍ତି। ଆଉ ମେରୁଦଣ୍ଡ ନାହିଁ ଟୋଟାଲ।
ବଡ଼ ପୁଅର କଣ ହେଇଛି? କେତେ ବର୍ଷ ହେଲାଣି ତାର?
12 ବର୍ଷ ହେଲା।
ଆଚ୍ଛା, ଏବେ ସାନ ପୁଅଟି ଜନ୍ମ ହେଇଛି?
ସାନ ପୁଅ ମାସେ ହେଲା ହେଇଛି।
କଣ ହେଇଛି ତାର? କି କଣ
ତାର ଗୋଡ଼ ହାତ ନାହିଁ, ଆଉ ଜାଗା ଦେଇ ଦେଇଛନ୍ତି। ଆଉ
କେମିତି ଚଳନ୍ତି ପରିବାର?
ପରିବାର ସେମିତି ଚଳୁଛୁ, ଆଉ ବାପା ମା ନେଇକି ଆମେ ଚଳୁଛୁ।
ସ୍ୱାମୀ କଣ କରନ୍ତି?
ଅକା ସେ ତ ଆପଣ ତ ଦେଖୁଛନ୍ତି। ଆଉ
ତେବେ ଏଭଳି ଶିଶୁଟିର ଜନ୍ମ ନେଇ ବରିଷ୍ଠ ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର ଡାକ୍ତରଙ୍କ ମତରେ ଏଭଳି ରୋଗକୁ କଞ୍ଜିନେଟାଲ ଆନୋମାଲି କୁହାଯାଏ। ଏହା ବିଭିନ୍ନ ପ୍ରକାରର କାରଣରୁ ହୋଇଥାଏ। ବଂଶଗତ, ପରିବେଶ, ପିତାମାତାଙ୍କ ବୟସ ସମ୍ବନ୍ଧୀୟ କାରଣରୁ ଏଭଳି ହୋଇଥାଏ। 35 ସମସ୍ତେ ସମାନ, ତେଣୁ ଏହି ପରିବାରକୁ ଯଥୋଚିତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଏଇ ଯେଉଁ ପ୍ରକାର ଶିଶୁମାନେ ଜନ୍ମ ହୁଅନ୍ତି, ଯାହାର ହାତ ଗୋଡ଼ ନଥିବ କିମ୍ବା କିଛି ଗୋଟେ ବିଭିନ୍ନ ପ୍ରକାର, ଏଇଟା ଏକୁ ଆମ ମେଡ଼ିକାଲ ଟର୍ମ ଅନୁସାରେ ଆମେ କଞ୍ଜେନିଟାଲ ଆନୋମାଲି କହୁ, ହେଲା। ଯେଉଁଟାକି କ'ଣ ପାଇଁ ହୁଏ, ତା ପାଇଁ ବିଭିନ୍ନ ପ୍ରକାର ଫ୍ୟାକ୍ଟର ଅଛି, ଜେନେଟିକ୍ ଫ୍ୟାକ୍ଟର, ଏନଭାରମେଣ୍ଟାଲ ଫ୍ୟାକ୍ଟର, ତାପରେ mother and father biological factor, ମାନେ ଏଜ୍ ଫ୍ୟାକ୍ଟର, ତାପରେ ଜେନେଟିକ୍ ମ୍ୟୁଟେସନ୍, ବିଭିନ୍ନ ପ୍ରକାର କଜେସ୍ ଥାଏ।
ପ୍ରଥମ କଥା ହେଲା, ଆମେ ତ ଏଇ ଜିନିଷ ଆମ ନଜରକୁ ଆସିନି। ଆମେ ଆକ୍ଚୁଆଲି ଆପଣ ଯେହେତୁ ଏ ଜିନିଷକୁ ଉପସ୍ଥାପନା କଲେଣି, ସେଥିରେ ଆମେ ସେଇ ଦେଖିବା ପ୍ରକୃତରେ ଏଇଟା ଗୋଟେ ଅତି ଚମତ୍କାର ଇଏ, ମାନେ ସେ ଯେଉଁ ପିଲା ଏବେ ଜନ୍ମ ହେଇଛି, ଏତେ ବଡ଼ ଦୁଃଖ ନାହିଁ, ଏଇଟା ଗୋଟେ ଚମତ୍କାର ଆକ୍ଚୁଆଲି ଭଗବାନଙ୍କର ଏ ମାନେ ବିଚିତ୍ର ଦୁନିଆ ପ୍ରକୃତରେ ଆମେ ସମସ୍ତେ ଜାଣିଛେ। ଦେଖିବା, ସରକାରୀ ସାହାଯ୍ୟ ଯାହା ଇଏ ହେଇପାରିବ, ଆମେ ନିଶ୍ଚିତ ଭାବେ ପଦକ୍ଷେପ ନେବୁ।
କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, MBC TV.